ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ମର୍ଣ୍ଣିଂ। ଆଉ ଜାଣିଥିବେ ତ, ବୋଉ କାମ ପରେ ଘରକୁ ଆସିଛି। ଏଇଟା ଆସିଥିଲି ଆମର ବାରିପଟେ, ଗୋଟେ ବାରିକି ଲାଗିଛି କୋଳି ଗଛଟା, କୋଳି ସବୁ ହେଇଛି। ଦେଖିପାରୁଥିବେ କେତେ କୋଳି ହେଇଛି। ମୁଁ କହିଲି ଯାଉଛି କୋଳି ଆଣିବା। ପବନ ହେଲାଣି ପଡ଼ୁଛି। ସବୁ ନେଇଯାଉଛନ୍ତି। ଆଉ ଆମ କୋଳିଟା ବହୁତ ମିଠା। ମୁଁ ଜୁମ୍ କରୁଛି, ଦେଖନ୍ତୁ କେତେ ଏଟା ପାଚିବା ଯାଇ ଛୁଆ ରଖୁନାହାନ୍ତି। ଆଉ ଟିକେ ବଡ଼ ହେଇଗଲେ ବଢ଼ିଆ ଲାଗନ୍ତା। ଛୋଟ ଗଛଟା କଟା ହେଇଯାଇଥିଲା, ନାଇଁ ବଡ଼ ଆକ୍ଚୁଆଲି ଥିଲା ଗଛ, କଟା ହେଇକି କଅଁଳିକି ଅଛି। ଏ ତ ସବୁ ନେଇଯାଉଛନ୍ତି। ଆଉ ସେପଟେ ଆମ ମାନେ ଘର ବାରିରେ ଏପଟକୁ ଓହଳିଛି ଯେତିକ। ଛୁଆ ସ୍କୁଲରୁ ଆସିଲେ ମାନେ ଏଠି ନାଟକ କଲେ। ମୁଁ ନଗି ନେଇକି ଆସିଛି, ଦେଖିବା ଏଠି ବଡ଼ଟା ପାରିବା ପଡ଼ିଲା, କ'ଣ କରିବା? ଛୁଆ ସିନା ରଖିଲେ କୋଳି ମାଛ ଗାଡ଼ିଆକୁ କେହି ଛାଡ଼ିବେନି। ଆଉ ବୋଉ ଭିଡ଼ିଓ ତ କରିଥିଲି, ଆଉ ସେଇଟା ତ ମାନେ ପୋଷ୍ଟ କରିହେବ ନାହିଁ, କାରଣ ସେଇଟା ରିସ୍କ ଅଛି। ଏଇଟା ୱାଇଟି ଇଏରେ ଫରେ ନୁହଁ। ଆଉ ବାଧ୍ୟରେ ଏଇ ତଳୁ ତଳୁ କଷି କୋଳି ବି ପଡ଼ିଯାଉଛି। ଇଚ୍ଛା ହେଉନାହିଁ ମାନେ ପିଟିବା ପାଇଁ କି କ'ଣ କରିବା। ହଲେଇ ଦେବି ଯଦି ଡାଳକୁ, ପୁରା ସବୁତକ କଷି ଫସି ସବୁ ଗଳି ପଡ଼ିବ। ଛୁଆ ଏଠି ବାଡ଼ି ଆଣିକି ପୁରା ରଖୁଛନ୍ତି ପୁରା। ଏ ଡାଳଟାକୁ ଦେଖିବା। ପାକଳ ଯିଏ ଗଳିବ, ଯିଏ କଷି। ଅତି କଷି ଗୁଡ଼ାକ ହେଇଛି, ହାତ ଯାଉନାହିଁ ତୋଳିବା ପାଇଁ। ଖାଲି ଗୋଟେ ଲୋଭ ହେଉଛି ଲୁଣ ପାଣିରେ ପକେଇ ଖାଇବା ପାଇଁ। କାଶ ହେଇକି ଯାଉନି। ଜାଣିଥିବେ ନିଜ ବାରି ବରକୋଳି କେମିତିଆ ଟେଷ୍ଟ ଲାଗିବ। ଓହୋ, ସାରୁ ପତ୍ର ଆଣିଛି, ସାରୁ ପତ୍ରରେ ରଖିବି। ପଲିଥିନ୍ ଆଣିବାକୁ ମନ ନାହିଁ। ସ୍କୁଲକୁ ସବୁ ଛୁଆ ପଳେଇଛନ୍ତି ତ, ନହେଲେ ଇଏ ଆଉ ନଥାନ୍ତା, ମୋତେ ଦେଖି ଦୌଡ଼ିକି ପଳେଇ ଆସିଥାନ୍ତା।
ଏତିକ କୋଳି। ଏତିକ କୋଳି ତୋଳିଲି, ପୁଣି କାଲି ଦୁଇଟା ଆସି ତୋଳିବା। ହଉ ଫ୍ରେଣ୍ଡସ୍, ରଖୁଛି, ଖରା ପ୍ରବଳ ହେଲାଣି, ଯିବା। ଏପଟେ ବି ବଉଳ ଆମର ଭର୍ତ୍ତି ହେଲାଣି ଗଛରେ, ଏ ବର୍ଷ ପ୍ରବଳ ବଉଳ। ହଉ, ଯିବା ରୋଷେଇ କରିବା, ଖରା ପ୍ରବଳ। ହଉ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।